ବାରିପଦାରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆୟୋଜିତ ହୋଇଛି। ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଆସିଥିଲେ। ପ୍ରଥମେ ତିନି ଠାକୁରଙ୍କୁ ଗୋଟି ପହଣ୍ଡି କରାଯାଇଥିଲା। ସ୍ନାନମଣ୍ଡପକୁ ବିଜେ କରାଯାଇଥିଲା। ତିନି ଠାକୁରଙ୍କ ମଙ୍ଗଳଧୂପ, ମଇଲମ, ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ପରେ ଗୋଟି ପହଣ୍ଡି କରି ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ 108 ଗରା ସୁବାସିତ ଜଳ ଏବଂ 108 ପଇଡ଼ ପାଣିରେ ଠାକୁରଙ୍କର ସ୍ନାନ କାର୍ଯ୍ୟ କରାଯାଇଥିଲା। ସନ୍ଧ୍ୟାରେ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରୀତିନୀତି ପରମ୍ପରା ମୁତାବକ ଠାକୁରଙ୍କର ମହାସ୍ନାନ ଯାତ୍ରା ଆରମ୍ଭ ହୋଇଛି। ଆଜି ସକାଳୁ ଠାକୁରଙ୍କୁ ଗୋଟି ପହଣ୍ଡିରେ ସ୍ନାନ ବେଦୀକୁ ଅଣାହେଇଥିଲା। ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ, ଇଏ ହେଉଛି ବାରିପଦାର ଏଇ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ସ୍ନାନ ମଣ୍ଡପ। ଆପଣ ଦେଖୁଥିବେ, ତିନି ଠାକୁରଙ୍କର ସ୍ନାନ ହେବା ପରେ 108 ସୁବାସିତ ଜଳରେ ସ୍ନାନ ହେବା ପରେ ଠାକୁରଙ୍କର ବେଶ ଆରମ୍ଭ କରାହେଇଛି। ଏବେ ଠାକୁରଙ୍କୁ ଚନ୍ଦନ ଲାଗି କରାହେଇଛି। ଚନ୍ଦନ ଏବଂ ତୁଳସୀ ମାଳରେ ଠାକୁରଙ୍କୁ ସୁସଜ୍ଜିତ ଭାବେ କରାହେଇଛି। ଆଉ ଦେଖୁଥିବେ, ଠାକୁରଙ୍କର ଯେଉଁ ପରମ୍ପରା ମୁତାବକ ଏବେ ଠାକୁରଙ୍କୁ ଭୋଗ ଲାଗି ହୋଇଛି ଏବଂ ସକାଳୁ ସକାଳୁ ଯେଉଁ ସବୁ ଠାକୁରଙ୍କର ପରମ୍ପରା ରହିଛି ଏବଂ ନୀତି ରହିଛି, ତାହାକୁ ଏବେ ପୂର୍ଣ୍ଣ କରାହେଉଛି। ଆଉ ତଳେ ଦେଖୁଥିବେ, ସ୍ନାନ ମଣ୍ଡପର ସମ୍ମୁଖରେ ଆପଣ ଦେଖନ୍ତୁ କିଭଳି ଭକ୍ତମାନେ, ଶହ ଶହ ଭକ୍ତମାନେ ସକାଳୁ ଆସିକି ଧାଡ଼ି ବାନ୍ଧିକି ଠିଆ ହୋଇଛନ୍ତି।
ଠାକୁରଙ୍କୁ ଅଳ୍ପ ସମୟ ହେଲା ଆସି ଦର୍ଶନ କରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଜଣାଉଛି ଠାକୁରଙ୍କୁ ଯାଇକି ଏମିତି କୁଣ୍ଢେଇ ପକେଇବି ଏମିତି ଲାଗୁଛି, ମୋତେ କାନ୍ଦ ଲାଗୁଛି। ପ୍ରଭୁକୁ ଦେଖିଲା ବେଳକୁ ବହୁତ ଆନନ୍ଦ ଲାଗୁଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରା ବାରିପଦାରେ ଅନୁଷ୍ଠିତ ହେଉଛି। ଆଉ ପ୍ରତିବର୍ଷ ଭଳି ଗତକାଲି ମହାପ୍ରଭୁମାନେ ରାତ୍ର ଧୂପ ପରେ ସିଂହାସନରୁ ଓହ୍ଲାଇଥିଲେ ଏବଂ ତାଙ୍କ ଦେହରେ ସେବକମାନଙ୍କ ଦ୍ୱାରା ରୁନ୍ଧା କାର୍ଯ୍ୟ ହେଇଥିଲା, ସେନାପଟା ଲାଗି ହେଇଥିଲା। ଆଜି ବଡ଼ି ଭୋର ମାନେ ବ୍ରହ୍ମ ମୁହୂର୍ତ୍ତ 4ଟା ସମୟରେ ମହାପ୍ରଭୁଙ୍କ ଦ୍ୱାର ଫିଟା ହେଇ ମଙ୍ଗଳ ଆଳତୀ ମଇଲମ ହେଲା ପରେ ମହାପ୍ରଭୁମାନେ ଗୋଟି ପହଣ୍ଡିରେ ବିଜେ କରିଥିଲେ ସ୍ନାନ ମଣ୍ଡପକୁ। ଆମର ପରମ୍ପରା ଅନୁଯାୟୀ ଗଙ୍ଗା ଆବାହନ ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚ ପୂଜାର ପୂଜା ହେଇ ମହାପ୍ରଭୁଙ୍କର 108 ଗରାରେ ସ୍ନାନଯାତ୍ରା ସରି ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବାକୁ ଯାଉଛି।
ଆଜି ଠାକୁର କ'ଣ ବେଶରେ ଦର୍ଶନ ଦେବେ ଆଜ୍ଞା?
ଆଜି ପ୍ରଥମେ ଆମର ବାରିପଦାରେ ଏବେ ଚନ୍ଦନ ବେଶ, ଫୁଲ ବେଶ ଏବଂ ସନ୍ଧ୍ୟା ସମୟରେ ଆଜି ହାତୀ ବେଶରେ ଦର୍ଶନ ଦେବାର ବ୍ୟବସ୍ଥା ରହିଛି।
ଏହିଭଳି ବାରିପଦାର ଯେଉଁ ଜଗନ୍ନାଥ ଅଛନ୍ତି, ଆଜି ଦିନ ବେଳେ ଚନ୍ଦନ ବେଶ, ତୁଳସୀ ବେଶ ହେବେ ଆଉ ସନ୍ଧ୍ୟାରେ ଗଜାନନ ବେଶରେ ଦର୍ଶନ ଦେବେ ତିନି ଠାକୁର। ବାରିପଦାର ମାଣିକଲାଲ ପାଣି, ଓଟିଭି।